ଧଉଳି ଥାନା ଅଧୀନ ସରଦେଇପୁର ଡାକବଙ୍ଗଳା ରାସ୍ତାର ଟ୍ରକ୍ ଆସୋସିଏସନ ନିକଟରେ ଆଜି ଅପରାହ୍ନ 2ଟା ସମୟରେ ଭୀଷଣ ଗଣ୍ଡଗୋଳ ହୋଇଛି। ଜଣେ ବିଲ୍ଡର ଓ ତାଙ୍କ ସମର୍ଥକଙ୍କ ମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣର ଶିକାର ଯୁବକ ହେଲେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଭୀମଟାଙ୍ଗୀ ଅଧୀନ କପିଳ ପ୍ରସାଦ ଅଞ୍ଚଳର ସ୍ମୃତିରଞ୍ଜନ ଜେନା, ବୟସ 34। ସ୍ମୃତିରଞ୍ଜନଙ୍କ ପିଠି, ପେଟ, ଛାତିରେ ଗଭୀର ଆଘାତ ଲାଗିଛି। ଧଉଳି ପୋଲିସ ସ୍ମୃତିରଞ୍ଜନଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଏନେଇ ଧଉଳି ଥାନାରେ ସୁବ୍ରତଙ୍କ ବିରୁଦ୍ଧରେ 236/23ରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ସୁବ୍ରତ ମହାନ୍ତି ନାମକ ଜଣେ ବିଲ୍ଡରଙ୍କ ପାଖରେ ସ୍ମୃତିରଞ୍ଜନ ଦୀର୍ଘ 2.5 ବର୍ଷ ହେବ ସୁପରଭାଇଜର ଭାବେ କାମ କରୁଥିଲେ। ଗାଡ଼ି ଡ୍ରାଇଭର, ଜେସିବି ଓ ତେଲ ପକାଇବା କଥା ବୁଝୁଥିଲେ। ଟଙ୍କା ପଇସା ଦେବାକୁ କେନ୍ଦ୍ର କରି ଉକ୍ତ ବିଲ୍ଡରଙ୍କ ସହିତ ତାଙ୍କର ଝଗଡ଼ା ହେବାରୁ ସେ କିଛିଦିନ ହେଲା କାମ ଛାଡ଼ି ଦେଇଥିଲେ। ଅଭିଯୋଗ ଅନୁସାରେ, ସୁବ୍ରତଙ୍କଠାରୁ ଲକ୍ଷାଧିକ ଟଙ୍କା ସ୍ମୃତିରଞ୍ଜନ ପାଇବାର ଥିଲା। ଆଜି ଅପରାହ୍ନରେ ସରଦେଇପୁର ଡାକବଙ୍ଗଳା ରାସ୍ତାର ଟ୍ରକ୍ ଆସୋସିଏସନ ନିକଟରେ ସୁବ୍ରତଙ୍କ ଜେସିବି ମେସିନ୍କୁ ସ୍ମୃତିରଞ୍ଜନ ଅଟକାଇ ଚାଳକଙ୍କୁ ପଚରା ଉଚରା କରିଥିଲେ। ଚାଳକ ଏ ସମ୍ପର୍କରେ ସୁବ୍ରତଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ସୁବ୍ରତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ ସ୍ମୃତିରଞ୍ଜନଙ୍କ ସହିତ ସୁବ୍ରତଙ୍କର ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ କାର୍ ଚାଳକଙ୍କ ଏବଂ ଅନ୍ୟ ଜଣେ ସହଯୋଗୀ ମିଶି ସ୍ମୃତିରଞ୍ଜନଙ୍କୁ ଲୁହା ରଡ୍ ଓ ପାଇପ୍ରେ ଆକ୍ରମଣ କରିଥିଲେ। ଫଳରେ ସ୍ମୃତିରଞ୍ଜନଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ସ୍ମୃତିରଞ୍ଜନ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ବିଲ୍ଡରଙ୍କ ନାମରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। Bureau report, Jaydeep news.